ଚାଷୀଙ୍କ ପାଇଁ ଆସିଛି ଖୁସି ଖବର, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 26 ତାରିଖ, ଗୁରୁବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଆଗାମୀ ଦିନରେ ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ଆଜି ବସିଥିବା ବୈଠକରେ ନିଷ୍ପତ୍ତି। ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ହିତାଧିକାରୀ ସମ୍ପର୍କରେ ସର୍ଭେରେ କଲେଜ ଛାତ୍ରୀ ମଧ୍ୟ ସାମିଲ ହୋଇପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ସୋସାଇଟି ପରିଚାଳନା ପରିଷଦ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପଞ୍ଜୀକରଣ ପରେ ଅପ୍ଟ ଆଉଟ୍ ହୋଇଥିବା ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯିବ। ସୁଭଦ୍ରା ହେଲ୍ପ ଡେସ୍କ ଆଉ 3 ମାସ ବୃଦ୍ଧି କରିବାକୁ ବୈଠକ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ମଦ ଦୋକାନ ଉପରେ ଲାଗିଲା କଟକଣା। 4 ଦିନ ବନ୍ଦ ରହିବ 31 ମଦ ଦୋକାନ। ଆଉ ମାତ୍ର 3 ଦିନ ପରେ ରଥଯାତ୍ରା। ଶ୍ରୀକ୍ଷେତ୍ରର ନିଶା କାରବାରକୁ ନିୟନ୍ତ୍ରଣ କରିବା ଲାଗି ଏବେଠୁ ସତର୍କ ହେଲାଣି ଅବକାରୀ ବିଭାଗ। ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ପୁରୀ ପୌରାଞ୍ଚଳରେ ଥିବା 31ଟି ମଦ ଦୋକାନକୁ ବନ୍ଦ ରଖିବା ଲାଗି ନିର୍ଦ୍ଦେଶ ଜାରି କରାଯାଇଛି। ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ବିଦେଶୀ, ଦେଶୀ ମଦ ଦୋକାନ ଓ ବାରକୁ 4 ଦିନ ବନ୍ଦ ରହିବ ବୋଲି କହିଛନ୍ତି ଜିଲ୍ଲା ଅବକାରୀ ଅଧୀକ୍ଷକ ଜଗଦୀଶ ସାମଲ। ଅବକାରୀ ଅଧୀକ୍ଷକ ଶ୍ରୀ ସାମଲଙ୍କ ସୂଚନା ଅନୁସାରେ ସହର ଓ ସହର ନିକଟବର୍ତ୍ତୀ ଅଞ୍ଚଳରେ 19ଟି ଠିପି ବନ୍ଦ, 12ଟି ଠିପି ଖୋଲା ଓ 6ଟି ଲାଇସେନ୍ସ ପ୍ରାପ୍ତ ଭାଙ୍ଗ ଦୋକାନ ରହିଛି। ରଥଯାତ୍ରା ପୂର୍ବଦିନ ଅର୍ଥାତ୍ ଜୁନ୍ 26 ତାରିଖ ଅପରାହ୍ନ 4ଟାରୁ 27 ତାରିଖ ଓ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତ ଦୋକାନ ବନ୍ଦ ରହିବ। ସେହିଭଳି ବାହୁଡ଼ା ଯାତ୍ରା ପୂର୍ବଦିନ ଜୁଲାଇ 4 ତାରିଖ ଅପରାହ୍ନ 4ଟାରୁ 5 ତାରିଖ ପର୍ଯ୍ୟନ୍ତ ବାହୁଡ଼ା ଯାତ୍ରା ଓ 6 ତାରିଖ ସୁନାବେଶ ଦିନ ଏହି ସମସ୍ତ ଦୋକାନ ଓ ବାର ବନ୍ଦ ରହିବ। ପରବର୍ତ୍ତୀ ଖବର, ଆଉ ଧାଇଁବାକୁ ପଡ଼ିବନି ଆର୍ଆଇ ଅଫିସ, ତହସିଲ ଅଫିସ। ଏଣିକି ଗୋଟିଏ ଟିପରେ ମିଳିବ 18ଟି ସେବା। ଜମି କିଣନ୍ତୁ ବା ଜାତିଗତ ପ୍ରମାଣପତ୍ର କିମ୍ବା ଇନକମ୍ ସାର୍ଟିଫିକେଟ୍ ବାହାର କରନ୍ତୁ, ତହସିଲ ଅଫିସ କି ସବ୍ ରେଜିଷ୍ଟ୍ରାର ଅଫିସକୁ ଆଉ ଦୌଡ଼ି ଦୌଡ଼ି ନୟାନ୍ତ ହେବାକୁ ପଡ଼ିବନି। ହାତ ପାହାନ୍ତାରେ ମିଳିବ ସରକାରୀ ସୁବିଧା। ଏଥିପାଇଁ ସରକାର ଆଣିଛନ୍ତି ଇ ରେଜିଷ୍ଟ୍ରେସନ ଆପ୍। ଗୋଟିଏ ଚୁଟକିରେ ସମାଧାନ ହେବ 18ଟି ରାଜସ୍ୱ ସେବା, ଯାହାଦ୍ୱାରା ସବ୍ ରେଜିଷ୍ଟ୍ରାର ଅଫିସର ଭିଡ଼କୁ ଦୂର କରାଯାଇପାରିବ। ରାଜସ୍ୱ ସେବା ଆହୁରି ସ୍ୱଚ୍ଛତାର ଲୋକଙ୍କ ନିକଟତର ହେବ। ସାଧାରଣ ଲୋକଙ୍କୁ ତ୍ୱରିତ ରାଜସ୍ୱ ସେବା ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଇ ରେଜିଷ୍ଟ୍ରେସନ ଆପ୍ର ସୃଷ୍ଟି। ଏହା ସହ ଗତ ବର୍ଷେ ମଧ୍ୟରେ ରାଜସ୍ୱ ବିଭାଗ କେତେ ସଫଳତା ପାଇଛି, ତାର ରିପୋର୍ଟ କାର୍ଡ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ବର୍ଷକରେ 20,385ଟି ସରକାରୀ ଶିକ୍ଷାନୁଷ୍ଠାନକୁ ସ୍ଥାୟୀ ପଟ୍ଟା, ବସୁନ୍ଧରା ଯୋଜନାରେ 16,727 ବାସହୀନଙ୍କୁ ଘରବାଡ଼ି ପଟ୍ଟା ପ୍ରଦାନ କରି ସଫଳତାର ପୃଷ୍ଠା ଓଲଟାଇଛନ୍ତି ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଦିଲ୍ଲୀ ଯୁବତୀଙ୍କୁ ଯାଜପୁରରେ ଅସଦାଚରଣ ଘଟଣା। ମଙ୍ଗଳପୁର ଆଇଆଇସି ଜଗଦୀଶ କରଙ୍କ ନେତୃତ୍ୱରେ ଅଭିଯୁକ୍ତଙ୍କ ଘରେ ବିଳମ୍ବିତ ରାତିରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ପୋଲିସ ଅନିଲଙ୍କ ସହ ଫୋନରେ କଥା ହୋଇଥିଲେ। ହେଲେ ଅନିଲ ଭୟଭୀତ ହୋଇ କନିଆରୀ ଫଳ ଖାଇ ପୋଲିସକୁ ଦେଖା ହୋଇଥିଲେ। ପୋଲିସ ଏହା ଜାଣିବା ପରେ ଅନିଲକୁ ଗିରଫ କରିବା ସହ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଯୁବକ ନିତେଶ ଜେନା ଏବେ ବି ଫେରାର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ବିରଜା ମନ୍ଦିରକୁ ବୁଲିବାକୁ ଆସିଥିବା ଦିଲ୍ଲୀର ଜଣେ ଯୁବତୀଙ୍କୁ ଦୁଇ ଜଣ ଯୁବକ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏମିତିକି ତାଙ୍କୁ ସୁରକ୍ଷା ଦେବାକୁ ଆସିଥିବା ଦୁଇ ଜଣ ସମ୍ପର୍କୀୟ ଯୁବକଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏନେଇ ପୀଡ଼ିତା ଦଶରଥପୁର ଥାନାରେ ଅଭିଯୋଗ କରିବା ପରେ ଯାଜପୁର ଏସ୍ପି ଘଟଣାର ତଦନ୍ତ ପାଇଁ ମଙ୍ଗଳପୁର ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ପରମାଣୁ ନୀତିରେ ଏକ ବଡ଼ ପରିବର୍ତ୍ତନ କଲା ଇରାନ, ସଂସଦରୁ ମିଳିଲା ସଂକେତ। ସମ୍ପ୍ରତି ଇସ୍ରାଏଲ ଆମେରିକା ଆକ୍ରମଣ ପରେ ଇରାନର ସଂସଦ ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ସହିତ ସହଯୋଗକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ଆଇଏଇଏ ତଦାରଖ ବିନା ଇରାନ ପରମାଣୁ ଅସ୍ତ୍ର ବିକଶିତ କରିପାରିବ। ଇରାନ ସରକାର ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ ପରେ ପରମାଣୁ ଅସ୍ତ୍ରକୁ ନିଜର ଆବଶ୍ୟକତା ଭାବରେ ବିଚାର କରିବା ଆରମ୍ଭ କରିଛି। ଏହି ଯୁଦ୍ଧ ପୂର୍ବରୁ ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚିଙ୍କଠାରୁ ଆରମ୍ଭ କରି ସର୍ବୋଚ୍ଚ ନେତା ପର୍ଯ୍ୟନ୍ତ ସମସ୍ତେ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ବେସାମରିକ ବ୍ୟବହାର ପାଇଁ କହିଥିଲେ। ଏହାର ଅସ୍ତ୍ର ତିଆରି କରିବାର କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ଯୁଦ୍ଧ ପରେ ପରିସ୍ଥିତି ବଦଳି ଯାଇଛି।
ଇରାନର ସଂସଦ ବୁଧବାର ଦିନ ପରମାଣୁ ନିରୀକ୍ଷକ ନୀତିରେ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଛି। ଏହା ପରମାଣୁ ପ୍ରତିଷ୍ଠାନର ସୁରକ୍ଷା ସୁନିଶ୍ଚିତ ନ ହେବା ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ସହିତ ସହଯୋଗକୁ ସ୍ଥଗିତ ରଖିବାକୁ ଭୋଟ ଦେଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଏବେ ନିଜେ କରିପାରିବେ ଫସଲର ବୀମା, କରିବାକୁ ପଡ଼ିବ ଏହି କାମ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନ ଚାଷୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏବେ ଚାଷୀମାନେ ନିଜେ ଅନଲାଇନରେ ନିଜ ଫସଲର ବୀମା କରିପାରିବେ। ଏହି ଯୋଜନା ଚାଷୀମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ, କୀଟପତଙ୍ଗ ଏବଂ ରୋଗ ଯୋଗୁଁ ଫସଲ ନଷ୍ଟ ହେବାରୁ ଆର୍ଥିକ ସୁରକ୍ଷା ପ୍ରଦାନ କରେ। 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାରେ 2025-26 ପାଇଁ 69,515 କୋଟି ଟଙ୍କାର ବଜେଟ୍ ମଞ୍ଜୁର କରିଛନ୍ତି। ଚାଷୀମାନେ ଏଆଇଡି ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ଘରେ ବସି ଫସଲ ବୀମା ପାଇଁ ଆବେଦନ କରିପାରିବେ। ଏହି ଆପ୍ ଗୁଗଲ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି ଏବଂ ଏହା ଆବେଦନ ପ୍ରକ୍ରିୟାକୁ ସହଜ କରେ। ଫସଲ ଅନୁଯାୟୀ ନିର୍ଦ୍ଦିଷ୍ଟ ପ୍ରିମିୟମ ଅନଲାଇନ୍ ମାଧ୍ୟମରେ ଜମା କରିବାକୁ ପଡ଼ିବ। ସରକାର ଚାଷୀଙ୍କ ପ୍ରିମିୟମର ଏକ ବଡ଼ ଅଂଶ ସବସିଡି ଆକାରରେ ପ୍ରଦାନ କରୁଛନ୍ତି। ଯଦି ଅନଲାଇନ୍ ଆବେଦନ କରିବାରେ ଅସୁବିଧା ହୁଏ, ଚାଷୀମାନେ ନିକଟସ୍ଥ ଗ୍ରାମ ଉନ୍ନୟନ କମନ ସର୍ଭିସ ସେଣ୍ଟର, ବ୍ୟାଙ୍କ କିମ୍ବା ଡାକଘରେ ମଧ୍ୟ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ଆସ୍କାରେ 550 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଯୁବବର୍ଗ ପାଇଁ ଅସୀମ ସମ୍ଭାବନାର ରାଜ୍ୟ ହେବ। ସବୁ କ୍ଷେତ୍ରରେ ବ୍ୟାପକ ସୁଯୋଗ ସୃଷ୍ଟି ହୋଇଛି। ଓଡ଼ିଶା 2036 ସୁଦ୍ଧା 500 ବିଲିୟନ ଡଲାର ଓ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ହେବ। ଗଞ୍ଜାମ ଜିଲ୍ଲା ଆସ୍କାଠାରେ ଆୟୋଜିତ ରାଜ୍ୟସ୍ତରୀୟ ଯୁବଶକ୍ତି ସମାବେଶରେ ସେ କହିଛନ୍ତି, ଓଡ଼ିଶାର ଏହି ଲକ୍ଷ୍ୟ ହାସଲରେ ଯୁବଶକ୍ତି ହିଁ ମୁଖ୍ୟ ଭୂମିକା ଗ୍ରହଣ କରିବେ। କେବଳ କଳା ନୈପୁଣ୍ୟ ନୁହେଁ, ରାଜନୀତିରେ ମଧ୍ୟ ପାରଙ୍ଗମ ଗଞ୍ଜାମବାସୀ। ମୁଖ୍ୟମନ୍ତ୍ରୀ ଏହି ଅବସରରେ ଜିଲ୍ଲାରେ 550 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏଥିରେ ପାଞ୍ଚଟି ଜଳସେଚନ ପ୍ରକଳ୍ପ, ଗୋଟିଏ ସଡ଼କ ପ୍ରଶସ୍ତିକରଣ ପ୍ରକଳ୍ପ, ଗୋଟିଏ ହାଇ ଲେଭେଲ ପ୍ରକଳ୍ପ ଓ ଅନ୍ୟାନ୍ୟ ପ୍ରକଳ୍ପ ରହିଛି। ମା ତାରାତାରିଣୀ ମନ୍ଦିର ଉନ୍ନତିକରଣ ପାଇଁ ରିଭାଇଜ ଡିପିଆର୍ ପ୍ରସ୍ତୁତ କରିବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ପାଇଁ ଐତିହାସିକ ଦିନ। ପ୍ରତିଟି ଭାରତୀୟମାନଙ୍କ ପାଇଁ ଗର୍ବ ଓ ଗୌରବର ମୁହୂର୍ତ୍ତ। 41 ବର୍ଷ ପରେ ମହାକାଶରେ ଉଡ଼ିବ ତିରଙ୍ଗା। ଇତିହାସ ରଚିବେ ଆଇଏଏଫ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା। ବହୁ ପ୍ରତୀକ୍ଷିତ ଆକ୍ସିୟମ 4 ମିଶନ ଲଞ୍ଚ ହୋଇଛି। ଫ୍ଲୋରିଡା ସ୍ଥିତ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଆକାଶକୁ ଛୁଇଁବାକୁ ଅନ୍ତରୀକ୍ଷକୁ ଉଡ଼ାଣ ଭରିଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା। ତାଙ୍କ ସହିତ ତିନି ମହାକାଶଚାରୀ ରହିଛନ୍ତି। ପୁଅର ଏହି ସଫଳତା ଦେଖି ଭାବ ବିହ୍ୱଳ ହୋଇଛନ୍ତି ଶୁଭ୍ରାଂଶୁଙ୍କ ମା। ରାକେଶ ଶର୍ମାଙ୍କ ପରେ ଭାରତୀୟ ଭାବେ ମହାକାଶ ଯାତ୍ରା କରିଛନ୍ତି ଶୁଭ୍ରାଂଶୁ ଶୁକ୍ଳା। 41 ବର୍ଷ ପରେ ଅନ୍ତରୀକ୍ଷରେ ଉଡ଼ିବ ତିରଙ୍ଗା। ଏନେଇ ସବୁଠି ଉତ୍ସାହ, ସେଲିବ୍ରେସନ। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରକୁ ଉଡ଼ାଣ ଭରିଛନ୍ତି ଭାରତର ସୁନାପୁଅ ଶୁଭ୍ରାଂଶୁ। ଏହାପରେ ଜୟ ହିନ୍ଦ, ଜୟ ଭାରତ ସନ୍ଦେଶ ଦେଇଛନ୍ତି ସେ। ମହାକାଶକୁ ଶୁଭ୍ରାଂଶୁ ଶୁକ୍ଳା ଉଡ଼ାଣ ଭରିବା ପରେ ଆନନ୍ଦରେ ବିଭୋର ହୋଇଥିଲେ ତାଙ୍କର ବାପା ମା। ପୁଅର ଏହି ସଫଳତାରେ ମା ଆଶା ଶୁକ୍ଳା ଭାବବିହ୍ୱଳ ହୋଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ବର୍ଷକୁ ଦୁଇଥର ଅନୁଷ୍ଠିତ ହେବ। ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ଫେବୃଆରୀ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମେରେ ହେବ। ପ୍ରଥମ ପର୍ଯ୍ୟାୟର ଫଳାଫଳ ଏପ୍ରିଲରେ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଜୁନରେ ଆସିବ। ଅଭ୍ୟନ୍ତରୀଣ ମୂଲ୍ୟାଙ୍କନ କେବଳ ଥରେ କରାଯିବ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବୋର୍ଡ ପରୀକ୍ଷାର ପ୍ରଥମ ପର୍ଯ୍ୟାୟରେ ଯୋଗଦେବା ବାଧ୍ୟତାମୂଳକ। ଦ୍ୱିତୀୟ ପରୀକ୍ଷା ଇଚ୍ଛାଧୀନ ହେବ। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶ କୁଲୁରେ ବାଦଲ ଫଟା ବର୍ଷା, ଭାସିଗଲେ ତିନି। ଦକ୍ଷିଣ ପଶ୍ଚିମ ମୌସୁମୀ ଏବେ ଦେଶର ପ୍ରାୟ ଅଞ୍ଚଳକୁ ପହଞ୍ଚି ସାରିଲାଣି। ପାହାଡ଼ିଆ ରାଜ୍ୟରେ ବର୍ଷା ଯୋଗୁଁ ଭୂସ୍ଖଳନ ଘଟଣା ବଢ଼ିବାରେ ଲାଗିଛି। ହିମାଚଳ ପ୍ରଦେଶ କୁଲୁ ଜିଲ୍ଲାରେ ବୁଧବାର ଦିନ ବାଦଲ ଫଟା ବର୍ଷା ହୋଇଛି। ଫଳରେ ଅଚାନକ ଆସିଥିବା ବନ୍ୟାରେ ତିନି ଜଣ ଭାସି ଯାଇଥିବା ବେଳେ କେତେକ ଘର, ଏକ ସ୍କୁଲ ଭବନ, ଯୋଗାଯୋଗ ସଡ଼କ ଓ ଛୋଟ ପୋଲ ପ୍ରଭାବିତ ହୋଇଛି। ସେପଟେ ଉତ୍ତରାଖଣ୍ଡ ହଲଦ୍ୱାନୀରେ ଏକ କାର କେନାଲକୁ ଖସି ପଡ଼ିବାରୁ ଚାରି ଜଣଙ୍କ ମୃତ୍ୟୁ ହୋଇଛି। କେରଳର ୱାୟନାଡରେ ବର୍ଷା ଓ ଭୂସ୍ଖଳନ ନେଇ ପାଣିପାଗ ବିଜ୍ଞାନ ବିଭାଗ ସତର୍କତା ଜାରି କରିଛନ୍ତି। ତେବେ ବୁଧବାର ଦିନ କୁଲୁର ତିନୋଟି ସ୍ଥାନରେ ବାଦଲ ଫଟା ବର୍ଷା ହୋଇଛି। ପରବର୍ତ୍ତୀ ଖବର, ଭାରତ ସରକାର ନବଜାତ ଶିଶୁ ପରୀକ୍ଷା ଉଦ୍ୟମ ମାଧ୍ୟମରେ ସିକଲ ସେଲ୍ ରୋଗ ବିରୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଦ୍ୱାରା କରାଯାଇଥିବା ଗୋଟିଏ ଅଧ୍ୟୟନରେ ଏହା ସ୍ପଷ୍ଟ ହୋଇଛି ଯେ ପ୍ରାରମ୍ଭିକ ଚିହ୍ନଟ ଓ ଚିକିତ୍ସା ଦ୍ୱାରା ଏହି ଗଭୀର ରୋଗର ମୃତ୍ୟୁହାରକୁ ଅନେକ ମାତ୍ରାରେ କମ୍ କରାଯାଇପାରିବ। 2019ରୁ 24 ପର୍ଯ୍ୟନ୍ତ ଚାଲିଥିବା ଏହି ଅଧ୍ୟୟନରେ ପ୍ରବଳ ପ୍ରଭାବିତ ଅଞ୍ଚଳଗୁଡ଼ିକରେ 63,000ରୁ ଅଧିକ ନବଜାତ ଶିଶୁଙ୍କୁ ରକ୍ତ ପରୀକ୍ଷା କରାଯାଇଥିଲା। ଫଳାଫଳ ଦେଖାଯାଉଛି ଯେ ପ୍ରାରମ୍ଭରୁ ଚିହ୍ନଟ ଓ ଚିକିତ୍ସା ଦ୍ୱାରା ସିକଲ ସେଲ୍ ରୋଗ ଅନେକ ମାତ୍ରାରେ ହ୍ରାସ କରାଯାଇପାରିବ। ସିକଲ ସେଲ୍ ରୋଗ ପାଇଁ ନବଜାତ ଶିଶୁଙ୍କ ପରୀକ୍ଷା ଅତ୍ୟନ୍ତ ଦରକାରୀ। ଏହା ଗୋଟିଏ ଗମ୍ଭୀର ଜନ୍ମଜାତ ରକ୍ତ ରୋଗ, ଯାହା ସମୟରେ ଚିହ୍ନଟ ନହେଲେ ଶିଶୁମାନଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା ହେବାର ସମ୍ଭାବନା ରହିଥାଏ, ଯେପରି ବାଞ୍ଛନୀୟ ଇନଫେକ୍ସନ, ରକ୍ତହୀନତା ଓ ମସ୍ତିଷ୍କ ଘାତ ଇତ୍ୟାଦି। ଶିଶୁ ଜନ୍ମ ପରେ ତୁରନ୍ତ ଚିହ୍ନଟ କରିଲେ ଶୀଘ୍ର ଚିକିତ୍ସା ଆରମ୍ଭ କରିପାରିବା ଯୋଗୁଁ ସେମାନଙ୍କ ଜୀବନ ଗୁଣ ଓ ଆୟୁ ଦୁହେଁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଯୌତୁକ ପାଇଁ 5 ମାସର ଗର୍ଭବତୀ ଥିବା ଜଣେ ମହିଳାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେଇ ଜୀବନରୁ ମାରିଦେଇଥିବା ନେଇ ମହାକାଳପଡ଼ା ଥାନାରେ ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ପିତା ବରକନ୍ଦା ପଞ୍ଚାୟତ ତେନ୍ତୁଲିକନ୍ଧା ଗ୍ରାମର ଗୟାଧର ପ୍ରଧାନଙ୍କ ଅଭିଯୋଗ ମୁତାବକ, ତାଙ୍କ ଝିଅ ନମିତା ଗତ 2 ବର୍ଷ ତଳେ ବାରଡାଙ୍ଗ ପଞ୍ଚାୟତ ବଡ଼ମଠ ଗ୍ରାମର ତିଲୋଚନ ଭୂୟାଁଙ୍କ ପୁଅ ଚଗଲିଙ୍କୁ ବୈଦିକ ମତେ ବିବାହ କରିଥିଲେ। ବିବାହ ସମୟରେ ବରପକ୍ଷ ଦାବି ମୁତାବକ ଯୌତୁକ ଦେଇଥିଲେ। କିନ୍ତୁ ଶାଶୁଘର ଲୋକେ ନମିତାଙ୍କୁ ବିଭିନ୍ନ ସମୟରେ ଟଙ୍କା ଦାବି କରି ମାରଧର କରୁଥିଲେ। ଗତ 21 ତାରିଖ ସନ୍ଧ୍ୟାରେ ଶାଶୁଘର ଲୋକେ ନମିତାଙ୍କୁ ମାରଧର କରିବା ସହିତ ବାପଘରୁ ଟଙ୍କା ଆଣିବା ପାଇଁ କହିଥିଲେ ବୋଲି ନମିତା ଫୋନ୍ ଯୋଗେ ନିଜ ମାଆଙ୍କୁ ଜଣାଇଥିଲେ। ହେଲେ 22 ତାରିଖ ସନ୍ଧ୍ୟାରେ ନମିତା ଅସୁସ୍ଥ ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ବୋଲି।